ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଜଣେ ଯାଜପୁର ସୁନାମଧନ୍ୟ ଗାୟକ ଭାବରେ ଘରେ ଘରେ ପରିଚିତ ଅମୂଲ୍ୟ ଜେନା ଆମ ପାଖରେ ଅଛନ୍ତି। ତାଙ୍କ ସମ୍ପର୍କରେ ଟିକେ ବୁଝିବା ଯେ ପିଲାଟି ଦିନରୁ ତାଙ୍କର ଯେଉଁ କଷ୍ଟ ଯେଉଁ କରିକି ସେ ଜୀବନରେ କେମିତି କଳା ଜୀବନଟାକୁ ଆଜି ପର୍ଯ୍ୟନ୍ତ ସାଧନା ଜାରି ରଖିଛନ୍ତି, ତାଙ୍କ ସମ୍ପର୍କରେ ଟିକେ ପଚାରିବା। ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଶୁଣିନେବା ତାଙ୍କ କଣ୍ଠରୁ ପଦଖଣ୍ଡ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଅମୂଲ୍ୟ ବାବୁ, ଆପଣଙ୍କର ସୁଲଳିତ ସ୍ୱର ଗୋଟେ ଗୀତ ଆମେ ଶୁଣିବୁ।
ନମସ୍କାର। ଯାହା ହଉ, ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ଖାସ କରି ଦିନେଶ ଭାଇଙ୍କ ପାଇଁ ମୁଁ ଆଉ ଥରେ ଦିନେଶ ଭାଇଙ୍କୁ ନମସ୍କାର କରୁଛି। ନବବର୍ଷର ସମସ୍ତ ଶ୍ରୋତା ଯେଉଁମାନେ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ମୁଁ ମୋର ନବବର୍ଷର ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର କଥାଟେ ପ୍ରୟାସ ଜାରି ରଖିଛନ୍ତି ଭାଇ ଆମର, ମାନେ ଖୁସି ଲାଗିଲା ଏ କଥା। ଗାଁରେ ଲୁଚି ରହିଥିବା ପ୍ରତିଭା ଦୂରଦର୍ଶନରେ କିମ୍ବା ଆପଣଙ୍କର ଏଇ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ସୁଯୋଗ ପାଇବେ। ବେଳରୁ ତ ତାଙ୍କର ପ୍ରଚେଷ୍ଟା ଏମିତି ଅଛି। ବହୁତ ଖୁସି ଲାଗେ ଯେ ଭାଇ ଯାହା ହଉ, ଯଦି କିଛି ନୂଆ ସ୍ୱର, ନୂଆ ସିଙ୍ଗର, ନୂଆ ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ, ତାହେଲେ ଭାଇଙ୍କର ପ୍ରଚେଷ୍ଟା, ତାର ହାତ ବହୁତ ଥାଏ। କାହିଁକିନା ମୁଁ ଛୋଟବେଳରୁ ଯେତେ ଦିନ ହେଲା ମିଶିଛି ଭାଇଙ୍କ ସାଥିରେ, ମାନେ ବିନା ସ୍ୱାର୍ଥରେ ଯାହା ମାନେ କେମିତି କେଉଁ ସିଙ୍ଗର କେତେ ଉପରକୁ ଯାଇପାରିବ, କ'ଣ ତା ପାଖରେ ପ୍ରତିଭା ଅଛି, କେମିତି ତାର ସମସ୍ତଙ୍କ ସମ୍ମୁଖକୁ ଆସିବ, ପ୍ରଚେଷ୍ଟା ତାଙ୍କର ସବୁବେଳେ ଜାରି ରହିଥାଏ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ତାଙ୍କୁ। ସେଇଥିପାଇଁ ତାଙ୍କ ସହିତ ମୁଁ ଜୀବନରେ ପ୍ରାୟ ସମୟ ମାନେ ସବୁଥିରେ ପୁରା ମୁଁ ଜଡ଼ିତ ଅଛି। ବହୁତ ଖୁସି ଲାଗିଲା, ଯାହା ହଉ। ଆଉ ଭାଇଙ୍କର ଗୋଟେ ଗୀତ ଗାଇବି। ବହୁତ ସୁନ୍ଦର ଗୀତଟେ କରିଥିଲେ, ବହୁତ ମାନେ କମେଣ୍ଟସ୍ ଆସିଥିଲା, ବହୁତ ଲୋକମାନେ କହିଥିଲେ ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ କିଏ କରିଛନ୍ତି? ମୁଁ କହିଲି ଦିନେଶ ଭାଇ କରିଛନ୍ତି। ଆଉ ଲେଖା ବି ଥିଲା ଆମର ଏଇଠି ଅତି ନିକଟତ ଆମ ପ୍ରକାଶ କୁମାର ପଣ୍ଡା ମହୋଦୟଙ୍କର। ମୋର ମୂଲିଆ ମୁଣ୍ଡରେ କାଳିଆ, ମୁଁ ତ ଖଟିଲେ ଖାଇବି, ସେ ଗୋଟେ ଲାଇନ୍ ଗାଉଛି। ମୋର ମୂଲିଆ ମୁଣ୍ଡରେ କାଳିଆ, ମୁଁ ଖଟିଲେ ଖାଇବି, ତୁ ନିର୍ମାଲ୍ୟ ଦେଇ ବନ୍ଧୁ କଲୁ, ବନ୍ଧୁ କେମିତି ରଖିବି, ତୁ ଡାକିବୁ ଯେବେ ପୁରୀକୁ ତୋର, ମୁଁ ନଗଲେ ବନ୍ଧୁ କଟିବ ମୋର, ତୁ ଡାକିବୁ ଯେବେ ପୁରୀକୁ ତୋର, ମୁଁ ନଗଲେ ବନ୍ଧୁ କଟିବ ମୋର। ଦାତା ପଣେ ବନ୍ଧୁ ଭେଟି, ଦାତା ପଣେ ବନ୍ଧୁ ଭେଟି ଦେଇକି ପାରିବି, ମୋର ମୂଲିଆ ମୁଣ୍ଡରେ କାଳିଆ, ମୁଁ ଖଟିଲେ ଖାଇବି, ତୁ ନିର୍ମାଲ୍ୟ ଦେଇ ବନ୍ଧୁ କଲୁ, ବନ୍ଧୁ କେମିତି ରଖିବି।
ଅମୂଲ୍ୟଙ୍କ ଜୀବନରେ ଶୁଣୁଥିଲେ, ବହୁତ ସୁନ୍ଦର ସ୍ୱର, ସୁନ୍ଦର କଣ୍ଠଟି ପାଇଛନ୍ତି। ପିଲାଟି ଦିନରୁ କଳାକୁ ଆପଣେଇ ନେଇଥିବା ଅମୂଲ୍ୟ, ତାଙ୍କ ଜୀବନର କିଛି କାହାଣୀ ଅଛି, ସେ କେମିତି କଷ୍ଟରେ ଏ କଳାକୁ ଜାବୁଡ଼ି ଧରିଛନ୍ତି, ମୁଁ ପଚାରି ବୁଝିବି ଟିକେ।
ସଙ୍ଗୀତ ତ ବାସ୍ତବିକ କଷ୍ଟ, କିନ୍ତୁ ବହୁତ ସେ କଷ୍ଟ ଭିତରେ ଜଣେ କଳାକାର ବହୁତ ଖୁସିକି ଦେଖିଥାଏ। ତ ବହୁତ ଖୁସି ଲାଗେ ଏ ଯେଉଁ ମଞ୍ଚରେ ଯେତେବେଳେ ଗୋଟେ ଗୀତ ଆମେ ଗାଇଥାଉ, ଅଡ଼ିଏନ୍ସମାନଙ୍କର କରତାଳି ବହୁତ ଆନନ୍ଦ ଦେଇଥାଏ। ସେଥିପାଇଁ ଯେତେ କଷ୍ଟ ହେଲେ ବି ସେଇଠି ଭୁଲି ଯାଇଥାଏ ଜଣେ କଳାକାର, ତାକୁ ସବୁକିଛି ମିଳିଯାଇଥାଏ ସେଇ ଖୁସି ଯେଉଁ ମୁହୂର୍ତ୍ତକ ପାଇଁ ଆସିଥାଏ। ତ କଳାକାର ତ ଧର୍ମ ହେଉଛି ସମସ୍ତଙ୍କୁ ଖୁସି ଦେଇ ନିଜେ ସିଏ ଦୁଃଖକୁ ଆପଣେଇ ନେଇଥାଏ। ତେଣୁ ସେଇଟା କିଛି କହିହେବନି, କିନ୍ତୁ ଯାହା ବି ହେଲେ ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଯାହାକି ଆଜି ଯଦି ଏଇ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିଛି, କିଛି ଲୋକ ଯଦି ମୋତେ ଭଲ ପାଉଛନ୍ତି, କିଛି ଲୋକ ଯଦି ବି ଆଜି ମୋତେ ମୋ ଗୀତକୁ ଶୁଣୁଛନ୍ତି, ତାହା ପ୍ରଚେଷ୍ଟା ଦିନେଶ ଭାଇ, ପ୍ରକାଶ ଭାଇଙ୍କର ବହୁତ ପ୍ରଚେଷ୍ଟା ଅଛି। ତାଙ୍କ ପାଖରେ ମୁଁ ସବୁଦିନ ଚିରଋଣୀ ରହିବି। ଆଶା କରୁଛି ଏଇ କ୍ଷୁଦ୍ର କଳାକାରଟିକୁ ଆଉ କେମିତି ଟିକେ ଉପରକୁ ଯିବ, କେଉଁ କେଉଁ କେମିତି ଟାଇପ୍ର ଗୀତ କେମିତି।
ପରିବାର କିଏ କିଏ ଅଛନ୍ତି?
ପରିବାରରେ ଆମେ କହିଲେ ବହୁତ ସୁଖୀ ପରିବାର, ଛୋଟ ପରିବାର। ବାପା ମା' ତ ଚାଲି ଯାଇଛନ୍ତି, ଏବେ ମୋର ମିସେସ୍ ଧର୍ମପତ୍ନୀ ଆଉ ମୋର ଗୋଟିଏ ଝିଅ କ୍ଲାସ୍ 7ରେ ପଢ଼ୁଛି, ମୋନାଲିସା, ଆଉ ମୁଁ, ଆଉ ତିନି ଜଣ।
ଆଉ ଏଇ ଯେଉଁ କରୋନା ସମୟରେ କେମିତି କ'ଣ ଚାଲିଲା? ଯେତେବେଳେ ଗୋଟେ କଳାକାରଟିଏ କଳାକୁ ନେଇ ବଞ୍ଚୁଥିଲା ବେଳେ ସବୁ ବନ୍ଦ ବାନ୍ଧ ଥିଲାବେଳେ ଅମୂଲ୍ୟ ଆଉ କେମିତି ଚଳିଲେ କରୋନାରେ?
ତ ସିଏ ତ ବହୁତ ଦୁଃଖଦାୟକ କଥା, କହିଲେ ବି ଏବେ ଦୁଃଖ ଲାଗୁଛି। ତ ଟୋଟାଲ ସବୁ କିଛି ବନ୍ଦ ହେଇଗଲା ପ୍ରୋଗ୍ରାମଠୁ ଆରମ୍ଭ କରି। ଆଉ ସେ ମୋର ଗୋଟେ ଛୋଟିଆ ଗାଈ ଫାର୍ମ ଅଛି, ସେମାନଙ୍କର ଗାଈ ଫାର୍ମର ଛେନା, କ୍ଷୀର ଏଇସବୁ ଦୋକାନ ଦିଆହେଇ ଯେମିତି ଯାହା ପଇସା ଆସେ ଚଳେ। ବିଶେଷ କରି ମୁଁ ଗାଈଙ୍କୁ ବହୁତ ଭଲ ପାଏ। ମୋ ଜୀବନର ଗୋଟେ ଏଇଟା ୱିକ୍ ପଏଣ୍ଟ ଗାଈଙ୍କ ପାଖରେ, ମୁଁ ସବୁବେଳେ ଟିକେ ତାଙ୍କ ସେବା ଯତ୍ନ କରିବା ଭଲ ପାଏ ସେଇଟା। ଆଉ
ଏତେ ବଡ଼ ଦାୟିତ୍ୱ ନେଇକି କଳା ପରିବେଷଣ କରିବା ଭାରି କଠିନ ଥିଲେ ବି ଭୃକ୍ଷେପ ନାହିଁ, କିନ୍ତୁ ସବୁ ଧନ୍ଦା ସାରିକି ମଧ୍ୟ ସନ୍ଧ୍ୟା ହେଲେ କି କୌଣସି କାର୍ଯ୍ୟକ୍ରମ ପଡ଼ିଲେ ଅମୂଲ୍ୟ ନିଶ୍ଚିତ ଷ୍ଟେଜରେ ଥିବେ, ଏକଥା ଦର୍ଶକ କୁହନ୍ତି, ସେ କେତେ ଦୂର ସତ?
ନା, ସେଇଟା ତ ନିଶ୍ଚୟ ସତ। ସେଇଟା ଆମର ଗୋଟେ ସ୍ୱତନ୍ତ୍ର କରେଣ୍ଟ କହିଲେ ମାନେ ଯେମିତି ପଳେଇ ଆସେ, ଯାହା କିଛି କାମ ଥାଏ କେତେ ଶୀଘ୍ର ସରିବ କ'ଣ ଏମିତି କେମିତି ଯାଇକି ମୁଁ ସେଠି ଟାଇମ୍ରେ ପହଞ୍ଚିବି, ସେଇ ଜିନିଷଟା କାହିଁକି ମନ ଭିତରେ ଗୋଟେ ହଠାତ୍ କିନା ଜାଗ୍ରତ ହେଇ ଉଠେ। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଆଜି ଏମିତି ଭାଇଙ୍କୁ ଭେଟିବାର ଅଛି କି କ'ଣ ଗୋଟେ ପ୍ରୋଗ୍ରାମ୍ ସନ୍ଧ୍ୟାରେ ଅଛି, ସେଥିପାଇଁ ଆଗରୁ ସବୁ କାମ ସାରି ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ପହଞ୍ଚିଯାଏ ମଧ୍ୟ, କେଉଁଠି କେମିତି ବି କେତେବେଳେ ଡେରି ହେଇଯାଇଛି।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ କିଛି ସମୟ ଧରି କଥା ହେଉଥିଲେ। ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ସାଙ୍ଗରେ ଥିଲେ ଅମୂଲ୍ୟ କୁମାର ଜେନା। ଅମୂଲ୍ୟ ବାବୁ ବୋଲି କହିଲେ ଜାଣନ୍ତି। ସେ ନିମାଇ କଣ୍ଠରେ ବହୁତ ଗୀତ ଗାଆନ୍ତି ଏବଂ ଗୁଡ଼ାଏ ହିନ୍ଦୀ ଗୀତ ଗାଆନ୍ତି ଏବଂ ଅନେକ ତାଙ୍କ ଗଳାର ଗୋଟେ ଅଦ୍ଭୁତ ଯାଦୁ ରହିଛି। ସେ ଗୀତ ଆପଣ ଷ୍ଟେଜରେ ଶୁଣିଲେ ଆପଣ ବଡ଼ ସିଙ୍ଗରଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି ବୋଲି ଆମେ ଅନୁଭବ କରିବା। ଲୋକ ମଧ୍ୟ ଯେତେବେଳେ ଅମୂଲ୍ୟଙ୍କ କଣ୍ଠରେ ଗୀତ ଆସେ ସେତେବେଳେ କରତାଳିର ବର୍ଷା ହୁଏ ଏବଂ ଅମୂଲ୍ୟ ବାବୁଙ୍କର ଯେଉଁମାନେ ଫ୍ୟାନ୍ ସେମାନେ ଅମୂଲ୍ୟ ବାବୁ ନଗଲେ ମଧ୍ୟ ସେମାନେ ରୁଷି ବସନ୍ତି। ଏକନ୍ତ ଅମୂଲ୍ୟ ବାବୁଙ୍କ ପାଇଁ ଯାଜପୁର ନିଶ୍ଚିତ ମାଟି ଗର୍ବ ଅନୁଭବ କରେ। ଏବଂ ଆଜି ତ ନିଶ୍ଚୟ ଆମେ ସମୟ ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଆମେ ତାଙ୍କୁ ଅମୂଲ୍ୟଙ୍କୁ ଆଉ ଥରେ ଡାକିବା। ଆଜିର କାର୍ଯ୍ୟକ୍ରମଟି ବିଦାୟ ନେବା ପୂର୍ବରୁ ପୁଣି ଥରେ ନବବର୍ଷର ଅଭିନନ୍ଦନ ଜଣାଇବି। ସତ୍ୟମ ଟିଭିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅମୂଲ୍ୟଙ୍କୁ ଆଶୀର୍ବାଦ କରନ୍ତୁ, ଅମୂଲ୍ୟଙ୍କର ଚଲାପଥ କୁସୁମିତ ହେଉ। ନମସ୍କାର।